ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ସାମ୍ବର ମସଲା। ଏହି ସାମ୍ବର ମସଲା ଘରେ ଥିବା ସାମଗ୍ରୀରୁ ଆମେ ତିଆରି କରିବା ଓ ଏହା ଖୁବ୍ କମ୍ ସମୟରେ ମଧ୍ୟ ପ୍ରସ୍ତୁତ ହେବ। ତ ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ ଓ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ସାମ୍ବର ମସଲା। ସାମ୍ବର ମସଲା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଏଠି ମୁଁ ନେଇଛି 1 ଚାମଚ ବିରି ଡାଲି, 1 ଚାମଚ ଚଣା ଡାଲି, 1 ଚାମଚ ଧନିଆ, 1 ଚାମଚ ଜିରା, 1 ଚାମଚ ସୋରିଷ, 1 ଚାମଚ ମେଥି, ଅଳ୍ପ ହେଙ୍ଗୁ, ହାଫ୍ ଚାମଚ ହଳଦୀ ପାଉଡ଼ର, 10ରୁ 12ଟି ନେଇଛି ଗୋଲମରିଚ। ଏଠି ମୁଁ ନେଇଛି 6ରୁ 7 ଖଣ୍ଡ ନଡ଼ିଆ, 3ଟି ଶୁଖିଲା ଲଙ୍କା, 10ରୁ 12ଟି ଭୃସଙ୍ଗ ପତ୍ର। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍କୁ ଆମେ ଟିକେ ସମୟ ତାତିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ପୁରା ଲୋ ମିଡ଼ିୟମ୍ କରିଦେବା। ଏବେ 1 ଚାମଚ ଜିରା ପକାଇବା, ଏହାକୁ ଟିକେ ଚଲେଇବା। 1 ଚାମଚ ଧନିଆ ପକାଇବା। 1 ଚାମଚ ସୋରିଷ ପକାଇବା, ଏହାକୁ କିଛି ସମୟ ଚଲାଇବା। ଏବେ 1 ଚାମଚ ବିରି ଡାଲି ପକାଇବା, ଏହାକୁ କିଛି ସମୟ ଚଲାଇବା। 1 ଚାମଚ ଚଣା ଡାଲି ପକାଇବା। 10ରୁ 12ଟି ଗୋଟା ଗୋଲମରିଚ ପକାଇବା। ଏବେ 1 ଚାମଚ ମେଥି ପକାଇବା, ଏହାକୁ କିଛି ସମୟ ଚଲାଇବା। ଏବେ 3ଟା ଶୁଖିଲା ଲଙ୍କା ପକାଇବା। ଏବେ 5ରୁ 6 ଖଣ୍ଡ ନଡ଼ିଆ ପକାଇବା, ଏହାକୁ କିଛି ସମୟ ଚଲାଇବା। ଏବେ 10ରୁ 12ଟି ଭୃସଙ୍ଗ ପତ୍ର ପକାଇବା। ଏବେ ଏସବୁକୁ ଆମେ 3ରୁ 4 ମିନିଟ୍ ଚଲାଇବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ ଗୋଟେ ପ୍ଲେଟ୍କୁ ଢାଳିଦେବା। ଏହାକୁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଏବେ ଗୋଟେ ମିକ୍ସିଂ ଜାର୍ ନେବା। ଏବେ ଏସବୁକୁ ଢାଳିଦେବା। ଏବେ ଏଥିରେ ଅଧ ଚାମଚରୁ କମ୍ ହେଙ୍ଗୁ ପକାଇବା ଓ ଅଧ ଚାମଚ ହଳଦୀ ପାଉଡ଼ର ପକାଇବା। ଏବେ ଲିଡ଼୍ ବନ୍ଦ କରିକି ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଦେଖନ୍ତୁ, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ହୋମମେଡ଼୍ ସାମ୍ବର ମସଲା। ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ସାମ୍ବର ମସଲା ପ୍ରସ୍ତୁତ କରନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।